ୟାସ୍ ବାତ୍ୟାର ସୁପରିଚାଳନା ପାଇଁ ତଟବର୍ତ୍ତୀ ପଞ୍ଚାୟତଗୁଡ଼ିକର ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଗୁରୁ ଦାୟିତ୍ୱ ମିଳିଥିଲା। ଉକ୍ତ ବାତ୍ୟା ପୂର୍ବରୁ ଧନ ଜୀବନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେହି ସବୁ ପଞ୍ଚାୟତଗୁଡ଼ିକ କେଉଁଭଳି ପ୍ରସ୍ତୁତ ଥିଲେ, ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ କିପରି ପ୍ରସ୍ତୁତ ରଖିବା ସହିତ ଜଳବୁଡ଼ି ଅଞ୍ଚଳ ଜନସାଧାରଣଙ୍କୁ କିପରି ସଚେତନ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣି ସେମାନଙ୍କର ନିତ୍ୟ ବ୍ୟବହାର ସାମଗ୍ରୀ ପ୍ରଦାନ କରିଥିଲେ, ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ଅନୁସନ୍ଧାନମୂଳକ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତରେ 1999 ମସିହାରେ ସଂଘଟିତ ହୋଇଥିବା ପ୍ରଳୟଙ୍କାରୀ ବାତ୍ୟାରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା। ଏହାକୁ ଆଖି ଆଗରେ ରଖି ବାଲିକୁଦା ବ୍ଲକ ପ୍ରଶାସନ ଉକ୍ତ ପଞ୍ଚାୟତ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦଣ୍ଡାବେଦୀଠାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ରାତ୍ର ସମୟରେ ଉପସ୍ଥିତ ରହିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଅବଶ୍ୟ ସରକାରୀ ହିସାବରେ ଉକ୍ତ ବାତ୍ୟା ଆଶ୍ରୟସ୍ଥଳୀରେ 100ରୁ ଅଧିକ ଜନସାଧାରଣ ରହିଛନ୍ତିର ପ୍ରମାଣ ଦେଉଥିବା ବେଳେ ଆମ ରିପୋର୍ଟର 10ରୁ 20 ଜଣ ରହିଥିବା ଦେଖିଥିଲେ। ୟାସ୍ ବାତ୍ୟା ଉକ୍ତ ପଞ୍ଚାୟତର ଅଧିକ କ୍ଷୟକ୍ଷତି କରିନଥିବା ବେଳେ ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ସଂଖ୍ୟାଧିକ ପରିବାର ଜଳଘେରରେ ରହିଥିବା ଦେଖିବାକୁ ମିଳିଥିଲା। ସଠିକ ସମୟରେ ଜଳ ନିଷ୍କାସନ ନ ହୋଇପାରିଲେ ଏହା ଏକ ବିଷମକର ପରିସ୍ଥିତି ସୃଷ୍ଟି କରିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଥିଲେ। ପ୍ରଶାସନ ଏହା ଉପରେ ପ୍ରଯତ୍ନ ହୋଇ ଏହାର ତ୍ୱରିତ ନିରାକରଣ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ଜୋର ଧରି।
ମୁଁ ଶ୍ରୀ କାହ୍ନାଇଲାଲ ବେହେରା, କୁସୁପୁର ପଞ୍ଚାୟତର ନ୍ୟାୟିକ ସରପଞ୍ଚ। ବାତ୍ୟା ଯେଉଁ କାଲିଠୁ ହେଇଥିଲା, ସେଥିରେ ଲୋକମାନେ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଥିଲେ ଏବଂ ସେଠି ଶୁଖିଲା ଖାଦ୍ୟ କାଲି ରାତିରେ ଦିଆଯାଇଥିଲା। ଆଜି ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ସୁବ୍ୟବସ୍ଥା ଚାଲି ହେଇଛି, କିଛି ଅସୁବିଧା
ପ୍ରଶାନ୍ତ କୁମାର ହାତୀ। ମୋର ମିସେସ୍ ସରପଞ୍ଚ ଅଛନ୍ତି ମମତା ମଞ୍ଜରୀ ହାତୀ। କାଲି ପାଇଁକି ଯେଉଁ ବାତ୍ୟା ପାଇଁକି ଯେଉଁ ସୂଚନା, ଆମେ ଲୋକମାନଙ୍କୁ ଏଠି ଇଭାକୁଏସନ୍ କରାହେଇଥିଲା। ଏଠି ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, କଦଳୀ, ବିସ୍କୁଟ ଏସବୁ ଦିଆଯାଇଥିଲା ଏବଂ ଆଜି ବି ରୋଷେଇବାସର ବ୍ୟବସ୍ଥା ଏବେ ଚାଲିଛି। ତେଣୁ ଆଉ ଏଠି ବି ଲୋକମାନଙ୍କୁ ସବୁ ପ୍ରକାର ସଚେତନ କରାହେଇଛି। ସବୁ ୱାର୍ଡ ମେମ୍ବରମାନଙ୍କଠୁ ଆରମ୍ଭ କରି ଗ୍ରାମର ସବୁ ସଚେତନ ଯୁବକମାନଙ୍କୁ କୁହାହେଇଛି। ସେମାନେ ସବୁ ସଚେତନ ଅଛନ୍ତି ଏବଂ ଆମର ଦେପଣି, ନେନ୍ଧରା, ଆଠଘରିଆ, ପରିଆବିଲି, ନାଉପାଳ, ଅମରାପାଟ, ଛଅଘରିଆ ଏସବୁ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନଙ୍କର ଚାଳ ଘର ଏବଂ ଦୁର୍ବଳ ଘର ଅଛି, ସେମାନଙ୍କୁ ସମସ୍ତଙ୍କୁ ଇଭାକୁଏସନ୍ କରାହେଇଥିଲା। ଆମର ଦଣ୍ଡାବେଦୀରେ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟ ବ୍ୟବସ୍ଥା ଆମର ଅଛି, ଏଠିକି ପ୍ରାୟ 100ରୁ ଉର୍ଦ୍ଧ୍ୱ, 110ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ ଆମର ଦେହକଣି, ନେନ୍ଧରା, ଆଠଘରିଆ ସବୁ ଜାଗାରେ ସ୍କୁଲ ଘରମାନଙ୍କର ସବୁ ଖୋଲା ଥିଲା। ସେଠି ସେ ବି ସବୁ ଲୋକ, କିଛି କିଛି ଲୋକ ଯେଉଁମାନଙ୍କର ଚାଳ ଘର ଦୁର୍ବଳ ଘର ଯେଉଁ ଅବସ୍ଥାରେ ଅଛି, ସେମାନଙ୍କୁ ବି ଇଭାକୁଏସନ୍ କରାହେଇଛି ସବୁ ଗ୍ରାମର ସଚେତନ ଯୁବକମାନଙ୍କୁ, ୱାର୍ଡ ମେମ୍ବରମାନଙ୍କ ଦ୍ୱାରା। ତେଣୁ କିଛି ଅସୁବିଧା ନାହିଁ। ପାଣି ଟ୍ୟାଙ୍କର RWSS ବାଲା ବି ପାଣି ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦେଇଥିଲେ। ତାପରେ ଏଠିକି ଆମର ବାଲିକୁଦା BDO, ତହସିଲଦାର, ABDO ଏବଂ ଜେଇ, ଆମର RWSS SDO, ଏଗ୍ରିନର ତ ଆମର PD ସମସ୍ତେ ଏଠିକି ପରିଦର୍ଶନରେ ଆସିଛନ୍ତି ଏବଂ ସବୁ କଥା ବି ତଦାରଖ କରିଛନ୍ତି। ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମଧ୍ୟ ଆସି ଏଠି ସବୁ ତଦାରଖ କରି ଯାଇଛନ୍ତି। ଆମର ସବୁ ସୁପରିଚାଳନା ଚାଲିଛି ଏବଂ ଲୋକମାନେ ଠିକ ଅବସ୍ଥାରେ ଅଛନ୍ତି। କିଛି
ବାତ୍ୟା 2 ଦିନ ଧରି ଆମେ ଏଠାରେ ଉପସ୍ଥିତ ଅଛୁ। ସରପଞ୍ଚ, ଆମର ନ୍ୟାୟ ସରପଞ୍ଚ ଏବଂ ପ୍ରଶାସନ ମଧ୍ୟ, ଆମର BDO, ତହସିଲଦାର ଏବଂ PD ମହୋଦୟ ଏବଂ ସର୍ବଶେଷରେ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟ, ସେ ମଧ୍ୟ ଆସିଥିଲେ। ଆଉ ସୁପରିଚାଳନା ପାଇଁ ସେ ଯାହା ଦିଗ୍ଦର୍ଶନ ଆମକୁ ଦେଇଛନ୍ତି, ସରକାରଙ୍କ ତରଫରୁ ଯାହା ଆମର ନିର୍ଦ୍ଦେଶ ଅଛି, ଆଉ ଶୁଖିଲା ଖାଦ୍ୟ, ଆଉ ରାତିରେ ମଧ୍ୟ ଚୁଡ଼ା ଗୁଡ଼ ଆସି ପହଞ୍ଚିଛି। ଆମେ ଚୁଡ଼ା, କଦଳୀ, ଚିନି ଏସବୁ ରାତିରେ ଆମେ ଦେଇଥିଲୁ ତା ଆସିବା ପୂର୍ବରୁ। ଆଉ ଆମ ସେ ସବୁ ବଣ୍ଟା ହେଇଛି ଏବଂ ରୋଷେଇ ମଧ୍ୟ ଏବେ ଚାଲିଛି। ଆଉ 2 ଦିନ ଧରି ଆମେ ଠିକ୍ ଭାବରେ କାର୍ଯ୍ୟ କରିଛୁ ବୋଲିକିରି ଆମେ ଭାବୁଛୁ। ଲୋକ ସ୍ଥାନାନ୍ତର କରିବା ପାଇଁ ଆମର ଗାଡ଼ି ଗୋଟେ ଆମର ସରପଞ୍ଚ ମଧ୍ୟ ଡାକେଇକିରି ଆଉ ଗାଡ଼ି କରିକିରି ଆମେ ମଧ୍ୟ ନିଜେ ଯାଇଥିଲୁ, ବୁଲିକିରି ପ୍ରଚାର କଲୁ ବି ମଧ୍ୟ। ଆମର ଓସଡମା ତରଫରୁ ଯେଉଁ ଭାଇ ଅଛି ତାଙ୍କର ଇଏ ଏଇଟା କ'ଣଟା?
ତାଙ୍କର ସେକ୍ରେଟାରୀ ଶତ୍ରୁ।
ହଁ, ଶତ୍ରୁମାନଙ୍କ ଠାରୁ ସେ ନେଇକିରି ଆମେ ପ୍ରଚାର କଲୁ। ତାପରେ ଲୋକଙ୍କୁ ମଧ୍ୟ ବୁଢ଼ାବୁଢ଼ୀ କିଛି ଆମେ ଇଭାକୁଏଟ୍ କରିଛୁ।
Bureau report, Aadhaar news Odia.